ପୁଣି ଶିଶୁ କନ୍ୟା ହେଲା ଅଲୋଡ଼ା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମହିଳା ଓ ଶିଶୁ କନ୍ୟାଟି ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଏହି ସଭ୍ୟ ସମାଜରେ ଏଇଭଳି ବିକୃତ ମାନସିକଧାରୀ ମଣିଷ ଅଛନ୍ତି, ଯିଏକି ଭ୍ରୂଣ ହତ୍ୟା ଓ ଶିଶୁ କନ୍ୟା ହତ୍ୟା କରିବାକୁ ପଛଉନାହାନ୍ତି। ଏଇଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଅନ୍ତର୍ଗତ ବଟେଶ୍ୱର ଗ୍ରାମର ନଦୀ ପଠାରେ। ଗତକାଲି ଏକ ଜରି ବସ୍ତାରେ ଏକ ଶିଶୁ କନ୍ୟା ପଶି ନଦୀ ପଠାରେ ପଡ଼ିଥିବାର ଲୋକେ ଦେଖିଥିଲେ। ଲୋକେ ଦମକଳ ବାହିନୀଙ୍କୁ ଓ ପୋଲିସକୁ ଫୋନ୍ କରି ଜଣାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାଲେପୁରକୁ ନେଇଥିଲେ। ଡାକ୍ତର ଶେଷରେ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଦେଖିଲେ ତ ଏହି ସଭ୍ୟ ସମାଜରେ ବନବାସ କରୁଥିବା ମଣିଷର ବିବେକ ଓ ବୁଦ୍ଧିକୁ, ଏମାନଙ୍କର ମଣିଷ ପଣିଆକୁ ଦେଖିଲେ ତ? ଧନ୍ୟ ଏ ସମାଜର ମଣିଷ। ଆଜି ଝିଅଟି ପାଠ ପଢ଼ି ଘୋଡ଼ା ଚଢ଼ୁଛି ତ ପ୍ରଧାନମନ୍ତ୍ରୀ ହେଉଛି। ନିତିଦିନ ଖବରକାଗଜରେ ଝିଅମାନଙ୍କର ଉନ୍ନତି ଓ ସଫଳତା ବିଷୟରେ ଆମେ ପଢ଼ୁଛୁ, ହେଲେ କିଛି ବୁଝୁନାହୁଁ, ବରଂ ଘଟେଇ ବସୁଛୁ ଏଇଭଳି ଅମାନବୀୟ ବିକୃତ ମସ୍ତିଷ୍କର କାଣ୍ଡ। ସରକାର ଏହାର ତଦନ୍ତ ତୁରନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି କରୁଛନ୍ତି ଲୋକେ। କଟକ ସାଲେପୁର ବ୍ଲକରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।